ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଟାର୍ଗେଟ କରିବା ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀଙ୍କୁ। ଡକ୍ଟର ପାଟଶାଣୀ ଚାରିଥର ଲଗାତାର ଭାବେ ବିଧାନସଭାକୁ ନିର୍ବାଚିତ ହେଲେ, ପାଞ୍ଚ ଥର ଲୋକସଭାକୁ ମଧ୍ୟ ନିର୍ବାଚିତ ହେଲେ। କୁହାଯାଉଥିଲା ଯେ ଡକ୍ଟର ପାଟଶାଣୀଙ୍କର ରାଜନୀତିର ଗାଡ଼ି ହେଉଛି ବ୍ରେକ୍ ନଥାଏ, କିନ୍ତୁ ଏଥର ବ୍ରେକ୍ କିଏ କଷିଦେଲା?
ଗାଡ଼ିରେ ବ୍ରେକ୍ ନଥିଲେ ଆକ୍ସିଡେଣ୍ଟର ସମ୍ଭାବନା ଅଛି, ତେଣୁ ବ୍ରେକ୍ ଦେଇଦେଲେ ସୁପ୍ରିମୋ। ମୁଁ ସେଥିପାଇଁ ଆନନ୍ଦିତ, ମୋର କୃତଜ୍ଞତା ଜଣାଉଛି ତାଙ୍କୁ।
ବ୍ରେକ୍ ନ ଦେଇଥିଲେ କ'ଣ ଆକ୍ସିଡେଣ୍ଟ ହେଇଥାନ୍ତା ଡକ୍ଟର ପାଟଶାଣୀଙ୍କର?
ହଁ, ମୋର ଆକ୍ସିଡେଣ୍ଟ ହୁଏନି, କାରଣ ମୁଁ ହେଉଛି slow rider, maintaining low profile. ମୋ ପାଇଁ ସେ ସମସ୍ୟା ନାହିଁ। କିନ୍ତୁ ମୁଁ ଗୋଟେ କହିଲେ, ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ, ହଠାତ୍ ମୋତେ ଏଇ ଉତ୍ତରଟା ଦେବାକୁ ଇଚ୍ଛା ହେଇଗଲା, ଦେଇଦେଲି, ଆଉ କ'ଣ।
ବ୍ରେକ୍ ନ ଦେଇଥିଲେ ଗାଡ଼ି ଆଗକୁ ଗଡ଼ିଥାନ୍ତା?
ନିଶ୍ଚିତ ସମ୍ଭାବନା କିଛି ଅଛି।
ଛଅ ଥର ଭୁବନେଶ୍ୱରରୁ ଜିତିଥାନ୍ତେ ଡକ୍ଟର ପ୍ରସନ୍ନ ପାଟଶାଣୀ?
ହଁ, ସମ୍ଭାବନା ସମ୍ପୂର୍ଣ୍ଣ।
ମାନେ ଲୋକପ୍ରିୟତା ଅଛି ବୋଲି ଆଜି ବି ଅନୁଭବ କରୁଛନ୍ତି ଡକ୍ଟର ପାଟଶାଣୀ?
ତାର ପ୍ରମାଣ ଆପଣ ପାଇଯାଇଛନ୍ତି, ମୁଁ କହିବାଟା ଭଲ ହେବନି।
ତାହେଲେ କାହିଁକି ବ୍ରେକ୍ ଲାଗିଲା? କ'ଣ ଆପଣ ଅନୁମାନ କରୁଛନ୍ତି, କାହିଁକି ବ୍ରେକ୍ ଲଗେଇଲେ?
ନାଇଁ, ବ୍ରେକ୍ ଏଇଥିପାଇଁ ଲଗେଇଲେ, ମୋତେ ରଖିଲେ ରାଜ୍ୟସଭା ପାଇଁ। ନୂଆ ପ୍ରାର୍ଥୀଟିଏ ଯେଉଁ ଚୟନ କଲେ ଭୁବନେଶ୍ୱର ପାଇଁ, ବିଫିଟିଂ ଭଲ ପ୍ରାର୍ଥୀଟିଏ ଦେଇଥିଲେ, କିଛି ଅସୁବିଧା ନଥିଲା। କିନ୍ତୁ ଜୟ ପରାଜୟ ନିଜ ଉପରେ ନିର୍ଭର କରେ। ନେତା ସିନା ଟିକେଟ୍ ଦେଇଦେବେ, ନେତାଙ୍କ ନାମରେ ଆମେ ଜିତୁ। ତେଣୁ ତା ସହିତ ଆମର କିଛି କାମ, ଆମର କିଛି କର୍ତ୍ତବ୍ୟ, ଲୋକପ୍ରଣୟତା ବା ଆମ କେତିକି ଧର୍ମ କର୍ମ ସବୁ ନିର୍ଭର କରେ ନିଜ ଉପରେ। ତେଣୁ ଆମେ ଯାହା କରିଛୁ, ଆମେ ଯେମିତି ଗଛଟିଏ ଲଗେଇଥିବା ସେମିତି ଫଳ ପାଇବା। ତେଣୁ ଆମେ ଯେମିତି କର୍ମ କରିଥିବା ସେମିତି ପାଇବା।
ଅରୁପ ପଟ୍ଟନାୟକ ହାରିଲେ କାହିଁକି ଭୁବନେଶ୍ୱରରୁ? ଆପଣ ଜିତୁଥିଲେ, ସିଏ ହାରିଗଲେ କାହିଁକି? ଭୁବନେଶ୍ୱରରେ କ'ଣ ଏମିତି ଗୋଟେ ପରିବର୍ତ୍ତନ ହେଇଗଲା ଯେ ବିଜେଡ଼ିର ହାତରୁ ଏ ଆସନଟା ଖସିଗଲା?
ମୋତେ ପଚାରିବା ଅପେକ୍ଷା ସାଧାରଣ ଲୋକକୁ ପଚାରିଲେ ଖୁବ୍ ଭଲ ହେବ। ଏଠି ସାଧାରଣ ଲୋକଙ୍କ ପାଖେ ମୁଁ ବହୁତ ଦିନ ରହିଗଲି। ଏତେ ଦିନ ରାଜଧାନୀରେ କିଏ ରହିନାହାନ୍ତି ଇତିହାସରେ। ମୁଁ 5 ଥର ରେକର୍ଡ଼ କରିଛି ଲଗାତାର। ଯେତେବେଳେ ଅରୂପ ଭାଇ ପଳେଇ ଆସିଲେ, ଗୋଟେ ନୂଆ ମୁହଁ, ଗୋଟେ ନୂଆ ଚେହେରା ସମସ୍ତେ ଚାହାନ୍ତି।
ନୂଆ ଲୋକକୁ ଭୁବନେଶ୍ୱରବାସୀ ପସନ୍ଦ କଲେନି?
ମୁଁ ସେଟା କହିପାରିବିନି। ମୁଁ ପ୍ରଥମେ ଭାବିଲି ମୁଁ ପୁରୁଣା ହେଇଗଲି କି? କିନ୍ତୁ ମୋତେ ଯେତେବେଳେ ପଚାରନ୍ତି, ମୋତେ କହେ, ଆରେ ହେ, ପୁରାତନ ସବୁଠୁ ତୁମକୁ ପ୍ରେରଣା ଦିଏ, ଆନନ୍ଦ ଦିଏ। ଏବଂ ବର୍ତ୍ତମାନରେ ମଧ୍ୟ ମୁଁ କହିବି, ପୁରୁଣା ଘିଅ ଦେହକୁ ହିତକର। ତେଣୁ ଏ ସଂସାରରେ ପୁରାତନକୁ, ପରମ୍ପରାକୁ ଭଲ ପାଉଥିବା ପ୍ରସନ୍ନ ପାଟଶାଣୀ ଏତିକି କହିବାକୁ ଚାହେଁ, ନୂଆ ମୁହଁଟିଏ ଯେତେବେଳେ ମୋ ନେତା ଦେଲେ, ମୁଁ ବି ତାକୁ ସ୍ୱାଭାବିକ ଭାବରେ ଗ୍ରହଣ କରିନେଲି।
ଆପଣ ତ ପ୍ରଚାର କରୁଥିଲେ ନିଜେ।
ପ୍ରଚାର ସାଂଘାତିକ। 7ଟା ସେଗମେଣ୍ଟରୁ ମୁଁ 5ଟାରେ ପ୍ରଚାର କରିଛି।
ନାଇଁ, ଯଦି ଆପଣଙ୍କୁ ଦିଆ ହେଇଥାନ୍ତା ଆପଣ ଜିତିଥାନ୍ତେ ନା ନାହିଁ?
ମୋର କିଛି ସନ୍ଦେହ କରିବା ନାହିଁ ପରା।
ଜିତିଥାନ୍ତେ।
ମୋତେ ଦେଇଥିଲେ ମୁଁ ନିଶ୍ଚିତ ଜିତିଥାନ୍ତି।
ଆପଣଙ୍କ ମନରେ ଟିକେ ଅବସୋସ ଥିବ ଯେ ଆପଣଙ୍କୁ ଦେଇଥିଲେ ଜିତିଥାନ୍ତା, ଅର୍ଥାତ୍ ଦଳ ଗୋଟେ ଆସନ ହରେଇଦେଲା। ଦଳର ଜଣେ ବରିଷ୍ଠ ନେତା ଆପଣ, ଆପଣଙ୍କୁ ଦୁଃଖ ଲାଗୁଥିବ ଯେ ଦଳ ଗୋଟେ ସିଟ୍ ହାରିଗଲା।
ମୁଁ ଦଳ ପାଇଁ ଚିନ୍ତିତ, ଏହା ସତ୍ୟ ଅଟେ, କାରଣ ଦଳ ଗଠନରେ ମୋର ପ୍ରମୁଖ ଭୂମିକା, ନେପଥ୍ୟ ଭୂମିକା ଥିଲା। ମୁଁ ଅଙ୍ଗୀକାରବଦ୍ଧ। ବର୍ତ୍ତମାନ ଆପଣ ଲକ୍ଷ୍ୟ କରନ୍ତୁ, ଇଲେକ୍ସନର ପ୍ରାରମ୍ଭରେ ଯେତେବେଳେ ଟିକେଟ୍ ସବୁ ପାଇଲେନି, ସବୁ ବହୁତ ନେତା ଚାଲିଗଲେ, ମୁଁ ନାଁ କହିବି ନାହିଁ। ମୁଁ ରହିଲି, ମୁଁ ଯାଇନି ଶେଷ ପର୍ଯ୍ୟନ୍ତ। ମୋର ଗୋଟେ ଦୁର୍ବଳତା ମୋ ଦଳ ପ୍ରତି ଅଛି। ମୋର ଦୁର୍ବଳତା ଅଛି, ବିଜୁ ପଟ୍ଟନାୟକଙ୍କ ସହିତ ମୁଁ କାମ କରିଥିଲି, ତା ଭଳିଆ ନେତାଟିଏ ପୃଥିବୀ ଆଉ ଦେଖିବ ନାହିଁ।
ସେଥିପାଇଁ ଆପଣ ବିଜେଡ଼ିରେ ରହିଲେ।
ତାପରେ ତାଙ୍କ ପୁତ୍ର ନବୀନ ପଟ୍ଟନାୟକ ସହିତ କାମ କଲି। ସେ ସେମିତି ଅତି ଶାନ୍ତ, ସରଳ, ଅମାୟିକ, ଭଦ୍ର ରାଜନୀତିକ ନେତା ତାଙ୍କ ଭଳି ଆଉ ଜନ୍ମ ହେବେ ନାହିଁ। ମୁଁ କହୁନାହିଁ, ସାରା ଭାରତବର୍ଷ କହୁଛି।
ସେଇଥିପାଇଁ ଡକ୍ଟର ପାଟଶାଣୀ ରହିଲେ ଏବଂ ଅନ୍ୟମାନେ ଯେଉଁମାନେ ଗଲେ ତାଙ୍କ ପଛରେ ଡକ୍ଟର ପାଟଶାଣୀ ଗଲେ ନାହିଁ, ଦଳ ଛାଡ଼ିଲେନି।
ମୁଁ ଦଳ ଛାଡ଼ିଲି ନାହିଁ କି ଛାଡ଼ିବାର ପ୍ରଶ୍ନ ବି ଉଠୁନାହିଁ।
ଶେଷ ପର୍ଯ୍ୟନ୍ତ ଆପଣ ବିଜେଡ଼ିରେ ରହିବେ?
ହଁ, କ'ଣ ଅସୁବିଧା ଅଛି? ଶେଷ ପର୍ଯ୍ୟନ୍ତ କାହିଁ ନ ରହିବି? ମୁଁ କ'ଣ ଆଉ ଗୋଟେ ନବୀନ ପଟ୍ଟନାୟକ ଭଳିଆ ଲିଡରଟେ ପାଇବି? ମୁଁ ଟ୍ୟାଲେଣ୍ଟକୁ ଭଲ ପାଏ, ମୁଁ ପ୍ରତିଭାକୁ ଭଲ ପାଏ। ମୁଁ ତୁମକୁ ଭଲ ପାଏ, ତୁମ ଗୁଣକୁ ନୁହଁ। ମୁଁ ସାଗରକୁ ଭଲ ପାଏ, ଲୁଣକୁ ନୁହଁ।
ଡକ୍ଟର ପାଟଶାଣୀକୁ ରାଜ୍ୟସଭା ଟିକେଟ୍ ମଧ୍ୟ ଦେବା କଥା ଶୁଣାଯାଉଥିଲା ଯେ ଡକ୍ଟର ପାଟଶାଣୀ ରାଜ୍ୟସଭା ପାଇଁ ମଧ୍ୟ ଦୃଢ଼ ଦାବେଦାର ଥିଲେ। ଆପଣ ବି ଏକଥା ଗଣମାଧ୍ୟମରେ କହିଥିଲେ ଯେ ରାଜ୍ୟସଭା ଆପଣଙ୍କୁ ଦିଆଯିବ ବୋଲି, କିନ୍ତୁ ଦିଆଗଲା ନାହିଁ। ଆପଣଙ୍କୁ ଟିକେ କେଉଁଠି ଦୁଃଖ ଲାଗିଥିବ ଯେ ଅନ୍ତତଃ ପକ୍ଷେ ପୁଣି ଥରେ ଗୋଟେ ପ୍ରତିନିଧିତ୍ୱର ସୁଯୋଗ ଥିଲା, ସେଟା ବି ହେଲାନି।
ଭାଗ୍ୟକୁ ଦୋଷ ଦେବେ ଡକ୍ଟର ପାଟ୍ଟଶାଣୀ?
ନିଶ୍ଚିତ ଦୁଃଖ ଲାଗିବ।
ଆପଣଙ୍କୁ
ମୁଁ ଯଦି ଦୁଃଖ ଲାଗିନଥିବ ବୋଲି କହିବି, ମୋଠୁ ଭଳି ହିପୋକ୍ରାଟ କେହି ନାହିଁ। ମୁଁ ମୋ ଠାରୁ କିନ୍ତୁ ବେଶୀ ଦୁଃଖ ଲାଗିଛି ମୋର ସମର୍ଥକଙ୍କୁ, ମୋର ହିତାକାଂକ୍ଷୀମାନଙ୍କୁ, ମୋର ଶୁଭାକାଂକ୍ଷୀମାନଙ୍କୁ, ମୋର ବନ୍ଧୁମାନଙ୍କୁ, ମୋର କବି ସାହିତ୍ୟିକ ଇଣ୍ଟେଲେକ୍ଚୁଆଲଙ୍କୁ, ବୁଦ୍ଧିଜୀବୀମାନଙ୍କୁ। ସେମାନେ ମୋତେ ଏତେ ବ୍ୟସ୍ତ କଲେ ଯେ ମୁଁ କହିଲି ବ୍ୟସ୍ତ ହୁଅ ନାହିଁ, କ'ଣ ଆଗକୁ ଆହୁରି ଭଲ ଥିବ। ନେତା ଏଥରକ ଦେଇପାରିଲେନି, ତମେ ସାରା ଲୋକଙ୍କୁ ଯଦି ଭଲ ପାଉଛ, ନେତାଙ୍କୁ ଭଲ ପାଉଛ, ବିଚଳିତ ହେଇପଡ଼ୁଛ କାହିଁକି? ପୁଣି ଭବିଷ୍ୟତରେ ଯଦି ନେତା ଭାବିବେ ତମ ପାଇଁ କ'ଣ କିଛି ଅଭାବ ରହିବ?
2020ରେ ପୁଣି ବିଜୁ ଜନତା ଦଳର କିଛି ଆସନ ଖାଲି ହେବ। ଡକ୍ଟର ପାଟ୍ଟଶାଣୀ ଆଶାବାଦୀ ଅଛନ୍ତି ଯେ ନେତା ତାଙ୍କୁ ନିଶ୍ଚିତ ଭାବରେ ଗୋଟିଏ ଆସନରେ ପଠେଇବେ?
ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ଆଗାମୀ 20ରେ ଏପ୍ରିଲରେ ବୋଧହୁଏ 4ଟା ଆସନ ଖାଲି ହେବାର ସମ୍ଭାବନା ଅଛି। ସେଥିରେ ମୋର ଭରସା ଅଛି ନେତାଙ୍କ ଉପରେ। ସେ କହିଲେ ଆପଣଙ୍କ ମିଡ଼ିଆଙ୍କୁ, ଏତେ ଖୋଲା ଭାବରେ କେଉଁ ନେତା କହିବେ ନାହିଁ। ମୁଁ କୃତଜ୍ଞ ତାଙ୍କର ପାଖରେ, ସେଥିପାଇଁ ନ ପଠେଇଲେ ବୋଲି ମୁଁ ଚିନ୍ତିତ ନୁହଁ। ସେ ମୋ ପାଇଁ କହିଦେଲେ ଯେଉଁଟା ବଡ଼ ବଡ଼ କଥା କରିଦେଲେ। ତେଣୁ ମୋର ସମ୍ପୂର୍ଣ୍ଣ ଭରସା ରହିଛି ତାଙ୍କ ଉପରେ।
2020ରେ ଆପଣଙ୍କୁ ପଠେଇବେ?
ଯଦି ନ ପଠେଇଲେ ବି ମୋର ବିଚଳିତ ହେବାର କିଛି କାରଣ ନାହିଁ।
କିନ୍ତୁ ପଠେଇବେ ବୋଲି ଆପଣ ଆଶା ରଖିଛନ୍ତି?
ମୁଁ ଆଶା ରଖିଛି
ଯେ ଯେମିତି ହେଲେ ସେ ଆପଣଙ୍କ ନାଁକୁ କନସିଡର କରିବେ।
ନିଶ୍ଚିତ, ଏଥିରେ ସନ୍ଦେହ କରିବାର କ'ଣ କାରଣ ଅଛି? ପ୍ରଥମେ ସେ ଯାହା କହିଲେ ମୁଁ ତ ମାନ୍ୟତା ଦେଲି, ଯାହାକୁ ଠିଆ କଲେ ସେ ନେତାଙ୍କ ପାଇଁ କାମ କଲି, ସମର୍ଥନ କଲି, ଶେଷରେ ପ୍ରଚାର ବି କଲି।
ସମର୍ଥନ କଲେ, ପ୍ରଚାର ବି କଲେ,
ଷ୍ଟାର କ୍ୟାମ୍ପେନର ଭାବରେ ଦାୟିତ୍ୱ ନେଇକରି 2ଟା ଜିଲ୍ଲା କରିବାର ଥିଲା, 2 କରୁ କରୁ 11ଟା ଜିଲ୍ଲା ବୁଲିଗଲି। ସେ ଭିତରେ ଆପଣ କଳ୍ପନା କରନ୍ତୁ କେତେ ପରିଶ୍ରମ କରିଥିଲି। ମୁଁ ନିଜ ପାଇଁ ଏତେ ପରିଶ୍ରମ କରିନଥିବି ଯାହା ଦଳ ପାଇଁ କରିଛି। ବୁଲିଲି, ମୋ ଦଳ ଆସିଲେ ସିନା ବଞ୍ଚିବି ରହିବି।
କିନ୍ତୁ ଆପଣଙ୍କୁ ଟିକେ କଷ୍ଟ ଲାଗିଲାନି ଯେ ଦଳ ପାଇଁ ଆପଣ ଏତେ ପ୍ରଚାର କଲେ, ସବୁ କଲେ, ଦଳ ଶେଷରେ ଆପଣଙ୍କୁ ତ ଟିକେଟ୍ ଦେଲାନି, ଆପଣଙ୍କ ଜ୍ୱାଇଁଙ୍କ ଟିକେଟ୍ ମଧ୍ୟ କାଟିଦେଲା? ଅନେକ ପରିବାରରେ କୁହାଗଲା ଯେ ଏଥର ପରିବାରରୁ ଗୋଟିଏ ଟିକେଟ୍, କିନ୍ତୁ ଦେଖାଗଲା ପରିବାରରୁ 2 2ଟା ଟିକେଟ୍ ବି ଲୋକ ପାଇଲେ। କିନ୍ତୁ ଡକ୍ଟର ପାଟ୍ଟଶାଣୀଙ୍କ କ୍ଷେତ୍ରରେ କାହିଁକି ଏଟା ହେଲା? ତାଙ୍କୁ ବି କାଟି ଦିଆଗଲା, ଜ୍ୱାଇଁଙ୍କୁ ବି କାଟି ଦିଆଗଲା।
ମୁଁ ପାରିବାରିକ ରାଜନୀତିରେ ବିଶ୍ୱାସ କରେ ନା। ମୋର ପୁଅ, ବଡ଼ ପୁଅ କହିଲା ଖୋଲାଖୋଲି ଭାବରେ ଯେ ମୁଁ ବିଜୁ ବାବୁଙ୍କଠୁ ଶିଖିଛି, ବାପା ଥିଲା ଯାଏଁ ମୁଁ ରାଜନୀତି କରିବି ନାହିଁ, ବାପା ଯେଉଁଦିନ ଓହରିଯିବେ ମୁଁ ରାଜନୀତି କରିବି। ତେଣୁ ପୁଅ ମଧ୍ୟ ରାଜନୀତିରୁ ଓହରି ଯାଇଛି। ଏଇଟା ଅନ୍ୟ କେଉଁ କାହା କ୍ଷେତ୍ରରେ ଦେଖାଯାଇନି। ଦ୍ୱିତୀୟ କଥା ହେଲା, ମୋର ଯେଉଁ ଜ୍ୱାଇଁ କହୁଛନ୍ତି ଆପଣ, ସିଏ ଜଣେ ଭଲ ଲୋକ, ସମସ୍ତେ ଜାଣିଛନ୍ତି, ଭଦ୍ର ଲୋକ, ଭଦ୍ର ରାଜନୀତିଜ୍ଞ। ସେ ମଧ୍ୟ ମୋରି ଭଳିଆ ଜିଦ୍ଦି କରନ୍ତି ନାହିଁ କେଉଁଥିରେ। ସେ ବହୁତ ବି କାମ କରିଛନ୍ତି ତା ନିର୍ବାଚନ ମଣ୍ଡଳୀ ପାଇଁ, କିନ୍ତୁ ନେତାଙ୍କୁ ଭଲ ପାଆନ୍ତି, ଭକ୍ତି କରନ୍ତି, ସମ୍ମାନ ଦିଅନ୍ତି। ସେଇ ଦୃଷ୍ଟିରୁ ନେତା ଯାହା କଲେ ତାକୁ ସେ ସ୍ୱୀକାର କରିନେଲେ ଏବଂ ସେ ସ୍ୱୀକାର ଭିତରେ ଯେଉଁ ସ୍ୱୀକୃତି ତାଙ୍କୁ ମିଳିଛି ସେ ଜାଣିଥିବେ। କିନ୍ତୁ ମୋ ଝିଅକୁ ଯେତେବେଳେ ସେ ବାହା ହେଇଥିଲେ, MLA ହେଲା ପରେ ସେ ବାହା ହେଇଥିଲେ, MLA ପୂର୍ବରୁ ନୁହଁ। ତେଣୁ ତାଙ୍କର ନିଜସ୍ୱ ପ୍ରତିଭା, ନିଜସ୍ୱ ଗୋଡ଼ ଉପରେ ଠିଆ ହେଇକି ଯେଉଁ କାମ ସେ କରିଥିଲେ, ତାର ଫଳପ୍ରସୂ ଭୂମିକା ପାଇଁ, ନିର୍ଣ୍ଣାୟକଙ୍କ ଭୂମିକା ପାଇଁ ତାଙ୍କର ନିଜର ସାଧନା ସେଥିରେ ଥରୁଟିଏ ସିଦ୍ଧି ପାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ।
କିନ୍ତୁ ତଥାପି ଜଣେ ମଣିଷ ହିସାବରେ, ଡକ୍ଟର ପାଟ୍ଟଶାଣୀଙ୍କୁ ନିଶ୍ଚିତ ଭାବରେ କୋଉଠି ଟିକେ ଦୁଃଖ ହେଇଥିବ, ଯେମିତି ନିଜ ଲାଗି ବି ଆପଣଙ୍କୁ ଦୁଃଖ ହେଲା, ସେମିତି ଜ୍ୱାଇଁଙ୍କୁ ମଧ୍ୟ ଟିକେଟ୍ ମିଳିଲାନି, ସେ ମଧ୍ୟ ଆପଣଙ୍କୁ କଷ୍ଟ ଦେଇଥିବ।
କଷ୍ଟ ମୋତେ ଦେଇନାହିଁ। ରାଜନୀତିରେ ଏମିତି ହୁଏ, ଯଦି ରାଜନୀତିରେ ଆପଣ ଧୈର୍ଯ୍ୟ ଧରିବେନି, ରାଜନୀତି ଆପଣଙ୍କ ପାଖକୁ ଆସିବ ନାହିଁ।
କିଛି କିଛି ଚର୍ଚ୍ଚା ମଧ୍ୟ ଏଥିପାଇଁ ହେଲା ଯେ କ'ଣ ସତରେ ଭୁବନେଶ୍ୱର ଆସନ ହାରିବା ପଛରେ କେବଳ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଟିକେଟ୍ ନ ଦେବା ଦାୟୀ ହେଲା, ନା ପ୍ରସନ୍ନ ପାଟ୍ଟଶାଣୀ ସକ୍ରିୟ ଭୂମିକା ନେଲେନି ବୋଲି ଭୁବନେଶ୍ୱର ହାରିଗଲା, ନା ଏକାଧିକ ବିଧାୟକ ଯେଉଁମାନେ ଜିତିଛନ୍ତି ଏବଂ ଲିଡ୍ ଦେଇଛନ୍ତି ଭାରତୀୟ ଜନତା ପାର୍ଟି ପ୍ରତ୍ୟାଶୀଙ୍କୁ, ସାଂସଦ ପ୍ରାର୍ଥୀ ଯିଏ ଥିଲେ ଏବଂ ଜିତିଲେ, ସେମାନେ ବି ଦାୟୀ? କଲେକ୍ଟିଭ ରେସ୍ପନ୍ସିବିଲିଟି ସମସ୍ତେ ନେବେ ନା ଖାଲି ଡକ୍ଟର ପାଟ୍ଟଶାଣୀ ନେବେ?
ରାଜନୀତିରେ ବିଜୟ ହେଇଗଲେ ସମସ୍ତେ କହିବେ ଆମକୁ ଜିତିଲା ବୋଲି, ଏବଂ ପରାଜୟ ହେଇଗଲା ପରେ ଆକୁ ଜଣଙ୍କୁ ଦାୟୀ କରିବା ପରାଜୟ ପାଇଁ ଏହା ଅତି ସହଜ ଅଟେ।
ସେଥିପାଇଁ ଲୋକ ଆପଣଙ୍କୁ ଦାୟୀ କଲେ ଯେ ଡକ୍ଟର ପାଟ୍ଟଶାଣୀଙ୍କ ଯୋଗୁଁ ହାରିଗଲେ ବୋଲି କିଛି ଲୋକ ଦାୟୀ କଲେ।
କିଛି ଲୋକ ମଧ୍ୟ ଦାୟୀ କରିନାହାନ୍ତି, ଯେଉଁମାନେ ଦାୟୀ କରିଛନ୍ତି ସେମାନେ ଭାବି ନେବା ଉଚିତ। ମୁଁ ଗୋଟିଏ କଥା କହିଲି, ଆମେ ନେତାଙ୍କ ନାଁରେ ଜିତୁ, ନେତାଙ୍କ କାର୍ଯ୍ୟରେ ଜିତୁ, ତା ସହିତ ନିଜ କାର୍ଯ୍ୟର ଯଦି ସମନ୍ୱୟ ନ ରହେ, ସେ ବିଫଳତା ପାଇଁ ନେତା ଦାୟୀ ନୁହେଁ, ଆମେ ନିଜେ ଦାୟୀ। ଯଦି ନ ବୁଝିବା ରାଜନୀତି ଛାଡ଼ିଦେବା। ହଁ, ଡକ୍ଟର ପାଟ୍ଟଶାଣୀ କାହିଁକି ଦାୟୀ କରୁଛ ତୁମେ, ସେମାନଙ୍କୁ କାହିଁକି ଦାୟୀ କରୁନ? ସେମାନେ ଦାୟୀ ନୁହନ୍ତି କି ପ୍ରସନ୍ନ ପାଟ୍ଟଶାଣୀ ଦାୟୀ ନୁହନ୍ତି।
ଦାୟୀ ଯିଏ ଠିଆ ହେଇଥିଲେ।
ସେ କଥା ବି ମୁଁ କହୁନାହିଁ। ଖୁବ୍ ଭଲ ଲୋକଟାକୁ ଦେଇଥିଲେ ବୋଲି ବାରମ୍ବାର ମୁଁ କହୁଛି। ଆମେ ହାରିନାହୁଁ ଏଇଥିପାଇଁ, ଆମେ ଆମର କର୍ତ୍ତବ୍ୟ କରୁଛୁ ଏବଂ ସେ କର୍ତ୍ତବ୍ୟ ତୁଳନାରେ ଯେଉଁ ଫଳଟା ମିଳିଛି, ମୁଁ ତାର ହିସାବ ଦେଉଥିଲି, ସେଇଟାକୁ ଦେଖିକି କହୁଛି ଯେ ଆମେ ହାରିନାହୁଁ।
ଅନୁଯାୟୀ ଯାହା ଫଳ ମିଳିଛି।
କାରଣ ଏତେ ଭୋଟ ରହିଛି ଏଠି ବିଜେଡ଼ିର, ହାରିବାଟାକୁ ବାରମ୍ବାର ଆପଣ ଉଠାଉଛନ୍ତି।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମେ ଟାର୍ଗେଟ କରୁଛୁ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ। ଡକ୍ଟର ପାଟଶାଣୀ, ଆପଣ ରାଜନୀତିକୁ ଆସିଲେ କେବଳ ରାଜନେତା ହିସାବରେ ଆପଣଙ୍କର ପରିଚିତ ନୁହେଁ, ଜଣେ ଲେଖକ, କବି, ସାହିତ୍ୟିକ, ଏମିତି ଅନେକ ଯୋଗୀ, ଏ ପ୍ରକାର ପରିଚୟ ଆପଣଙ୍କର ରହିଛି। ସାଧାରଣ ଭାବରେ ମହେଶ ଯୋଗୀଙ୍କ ଆଶ୍ରମରେ ସୁଇଜରଲ୍ୟାଣ୍ଡରେ ଆପଣ ପାଠ ପଢ଼ିଲେ ଏବଂ ତାପରେ ଆଶା କରାଯାଉଥିଲା ବୋଧହୁଏ ଆପଣ ଯୋଗ ସାଧନା ବା ଅନ୍ୟ କୌଣସି ଭାବରେ ନିଜକୁ ପରିଚିତ କରାଇଥାନ୍ତେ, କିନ୍ତୁ ଡକ୍ଟର ପାଟଶାଣୀ ପୁଣି ଏ ମ୍ୟାଟେରିଆଲିଷ୍ଟିକ୍ ଲାଇଫକୁ କାହିଁକି ଆସିଲେ, ରାଜନୀତିକୁ କାହିଁକି ଗ୍ରହଣ କଲେ, କ'ଣ ଆବଶ୍ୟକତା ଥିଲା ଏଠି, ଆଉ ପାଇଲେ ବି କ'ଣ ଏଥିରୁ?
ଏଇଟା ହେଉଛି ପ୍ରାରବ୍ଧ। ମୋର ଗୁରୁ ନିଜେ କହିଥିଲେ, ଦେଖ, ପୂର୍ବ ଜନ୍ମରେ ତୁ ଯୋଗୀ ଥିଲୁ, ଯୋଗଭ୍ରଷ୍ଟ ହେବାରୁ ଏ ଜନ୍ମରେ ରାଜନୀତିକ ନେତା ଭାବରେ ଜନ୍ମ ନେଲୁ। ରାଜନୀତି ହେଉଛି ତୋ ପାଇଁ ପନିସମେଣ୍ଟ। ତେଣୁ ସେ ଦଣ୍ଡ ସରିଗଲା ପରେ ତୁ ପୂର୍ଣ୍ଣ ଯୋଗ ମାର୍ଗରେ ଆସିବୁ। ଯେଉଁ କଥାଟା ପ୍ରସନ୍ନ ପାଟଶାଣୀ 80 ମସିହାରେ କହୁଥିଲା, ସେତେବେଳେ କେହି କହୁନଥିଲେ ଯୋଗ ଉପରେ। ପ୍ରସନ୍ନ ପାଟଶାଣୀ ପ୍ରଥମେ ଭାରତବର୍ଷରେ ଗୋଟେ ଯୋଗ କଲେଜ କଲା, ତା ନାଁ ହେଉଛି ମହର୍ଷି, ମୋ ଗୁରୁଙ୍କ ନାଁରେ କହିଲି, Maharshi College of Natural Law.
Natural. ନାଇଁ, ଆପଣ ତ ଯୋଗୀ ହେଇଥାନ୍ତେ, ସନ୍ନ୍ୟାସୀ ହେଇଥାନ୍ତେ, ଆପଣ ରାଜନୀତି ଭିତରୁ କାହିଁକି ଆସିଲେ?
ତେଣୁ ସେତିକି ବେଳେ
ଆଉ ରାଜନୀତିରୁ ଆପଣ କ'ଣ ପାଇଲେ? ଯାହା ପାଇବା କଥା ତାକୁ ପାଇଲେ କି ଆପଣ?
ଏଇ କଥା କହିଲି ପରା।
ମହେଶ ଯୋଗୀଙ୍କ ଆଶ୍ରମରେ ପାଠ ପଢିକି ଆସିକି ଆପଣ ରାଜନୀତି କଲେ, ଆଉ ପାଇଲେ କ'ଣ?
ନବୀନ ବାବୁ କ'ଣ କେବେ କଳ୍ପନା କରିଥିଲେ ସେ ଆସି ପାଞ୍ଚ ପାଞ୍ଚ ଥର ରହିବେ ବୋଲି? ତେଣୁ ତାଙ୍କ ପିତାଙ୍କର ମହନୀୟ ତ୍ୟାଗ ଏବଂ ତାଙ୍କ ନିଜର ଓଡ଼ିଆଙ୍କ ପ୍ରତି କର୍ତ୍ତବ୍ୟବୋଧ ତାଙ୍କୁ ବର୍ତ୍ତମାନ ବିଶ୍ୱବନ୍ଦିତ କରାଉଛି। ମୋ ଲାଇଫଟା ସେୟା। ମୁଁ କେବେ କଳ୍ପନା କରିନଥିଲି। ମୁଁ ଗୋଟେ କବିଟିଏ, ମୁଁ ଜନ୍ମରୁ କବିତା ଲେଖେ, ଅଭିନୟ କରେ, ବିଭିନ୍ନ ଥିଏଟରଠୁ ଆଣି ଫିଲ୍ମ ଜଗତ ପର୍ଯ୍ୟନ୍ତ।
ରାଜନୀତିରେ ରହିକି ସେ ସବୁ ରହିଲା କି ଆପଣଙ୍କ ପାଖରେ?
ତାପରେ
ଆଉ ତାକୁ ରଖିପାରିଲେ ଆପଣ? ସବୁ ଯୋଗକୁ ରଖିପାରିଲେ, କବିତାକୁ ରଖିପାରିଲେ, ସାହିତ୍ୟକୁ ରଖିପାରିଲେ?
ରଖିଛି। ମୁଁ ଯୋଗକୁ ରକ୍ଷା କରିଛି। ଦେଖନ୍ତୁ, ମୁଁ ନିଜେ ଏବେ ବି ସାଧନା କରେ ଆଉ ତା ସହିତ ସାହିତ୍ୟକୁ ବି ରକ୍ଷା କରିଛି। ରାଜନୀତିକର କର୍ମ ପ୍ରବାହ ଭିତରେ, କର୍ମକ୍ଳାନ୍ତି ଭିତରେ ମୁଁ ମୋ ସୃଷ୍ଟିକୁ, ସୃଷ୍ଟିର ଯେଉଁ କବିତାକୁ ମୁଁ ଭୁଲି ନାହିଁ।
ନାଇଁ, ହାତ, ହାତୀ, ତାପରେ ଆସିକି ଶଙ୍ଖ।
ତାପରେ ଶଙ୍ଖ।
ୟା ଭିତରେ କୋଉଠି ଆଉ ଯୋଗୀ ହେଇକି ଆପଣ ରହିଲେ?
ତାହିଁ ତ ଯୋଗ। ଯୋଗୀ ହେଇକି ରହିବି କ'ଣ? ଯୋଗୀ ହେଇକି ରହିବ କି? ମୁଁ ତ I am Yogi cave right. ମୁଁ ଏବେ ବି ସେ ଯୋଗ ପ୍ରାକ୍ଟିସ୍ କରୁଛି। ଯୋଗ ଅର୍ଥ ଯୁକ୍ତ। ମନଟା କେବେ ଶରୀରରେ ରହେ ନା। ସେଇ ମନଟାକୁ ଆଣିକି ଶରୀର ଭିତରେ ପୂରେଇକିରି, ଯେମିତି ଶରୀର ରୂପକ ଏଇ ମନ୍ଦିରରେ ଜଗମୋହନ ଯଦି ଆତ୍ମା ହେଲା, ତା ଉପରେ ମନ ବସିଛନ୍ତି। ତିନୋଟି ମନ ଧ୍ୟାନ, ସେଇ ମନ ଧ୍ୟାନ, ସେଇ ମନ ହେଉଛି କର୍ମର ମନ, ସେଇ ମନ ହେଉଛି ଜୀବନ ଧନ୍ୟ ହୁଏ ଯେତେବେଳେ ତାହା କୌଣସି ଏକ ଲୋକର ସେବାରେ ନିଜକୁ ଉଚ୍ଚ କରାଯାଇଥାଏ। ମୋ ଜୀବନରେ ମୁଁ ଗରିବ ଲୋକଙ୍କ ପାଇଁ ଏତେ କାମ କରିଛି କି ମାନୁ ନ ମାନୁ, ମୁଁ ଭଗବାନ ପାଖରେ, ମାନେ ଜଗନ୍ନାଥଙ୍କ ପାଖରେ ଋଣୀ ଯେ ସେ ମୋତେ କେଉଁଠୁ ଆଣି କେଉଁଠି ପହଞ୍ଚେଇଲେ।
ଯେ ପୁଣି ଡକ୍ଟର ପ୍ରସନ୍ନ ପାଟଶାଣୀ ଯୋଗୀ ହେଇଯିବେ କି? ରାଜନୀତି ଛାଡ଼ିକି ସନ୍ନ୍ୟାସ ନେବେ କି ପୁଣି?
ସନ୍ନ୍ୟାସ ଏବେ ନେବାକୁ ମୁଁ ଭାବି ନାହିଁ। ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଥିବେ, ସେ ପର୍ଯ୍ୟନ୍ତ ପ୍ରସନ୍ନ ପାଟଶାଣୀ ରାଜନୀତି ଛାଡ଼ିବାର ପ୍ରଶ୍ନ ଉଠୁନାହିଁ।
ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିବା ପର୍ଯ୍ୟନ୍ତ ଆପଣ ରାଜନୀତିରେ ରହିବେ?
ଯେପର୍ଯ୍ୟନ୍ତ ଥିବେ କହିବି, ପ୍ରଶ୍ନ ପାଇଁ ରହିଥିବ। ଗୋଟେ ପ୍ରକୃତି କାହାକୁ ମୋ ଜୀବନରେ ଆପଣ ଦେଖନ୍ତୁ, ମୋର ଅତୀତର ଇତିହାସ ଦେଖନ୍ତୁ।
ତେଣୁ ରାଜନୀତିରୁ ଆଉ ଯୋଗ ତାମାନେ ରାଜନୀତିରୁ ନାଇଁ, ତାମାନେ
ମୁଁ କୌଣସି ରାଜନୈତିକ ନେତାକୁ ପ୍ରତାରଣା କରିନି କି ଛାଡ଼ିକି ଯାଇନି।
ନାଇଁ, ତେଣୁ ଆପଣ
ମତେ ଯିଏ ଛାଡ଼ିଛନ୍ତି, ଆପଣ ହିସାବ କରନ୍ତୁ, ମୁଁ କାହାକୁ ଛାଡ଼ି ଯାଇଛି କି? ସେଇଭଳିଆ ତାଙ୍କ ବାପାଙ୍କ ପାଖରେ ଥିଲି, ପୁତ୍ରଙ୍କ ପାଖରେ ରହିଛି, ଏବେ ବି କାମ କରୁଛି ମୋର କର୍ତ୍ତବ୍ୟ, ମୋର ଆନନ୍ଦ। ଏବଂ ସେଇ ଆନନ୍ଦ ଟିକକ ମୋତେ ଯେଉଁ ମାର୍ଗକୁ ଟାଣି ନେଇଛି, ତାହା ହେଉଛି ଆଧ୍ୟାତ୍ମିକ ମାର୍ଗ। ଏବଂ ଯେଉଁ ଆନନ୍ଦ ଟିକକ ମୋତେ ଏକ ସଂସ୍କୃତିକୁ ଟାଣି ନେଇଛି, ତାହା ହେଉଛି ବିଶ୍ୱ ସଂସ୍କୃତି, ବିଶ୍ୱ ବ୍ରହ୍ମାଣ୍ଡ ସଂସ୍କୃତି, ଜଗନ୍ନାଥ ସଂସ୍କୃତି। ତା ଉପରେ ମୁଁ ସାରା ପୃଥିବୀ ବୁଲି ବୁଲି କହୁଛି।
ନାଇଁ, ଯାହା ତାହେଲେ ଚର୍ଚ୍ଚା ହେଉଛି ଯେ ଡକ୍ଟର ପାଟଶାଣୀ ତ ଆଉ ନିର୍ବାଚନ ଲଢ଼ିବେ ନାହିଁ, ଆଉ ନିର୍ବାଚନ ଲଢ଼ିବାର ସୁଯୋଗ ନ ଆସିପାରେ, ହୁଏତ ସେ ଯୋଗୀ ହେଇଯାଇପାରନ୍ତି, ସନ୍ନ୍ୟାସୀ ହେଇଯାଇପାରନ୍ତି, ଯେଉଁଟା ତାଙ୍କର ଆରମ୍ଭ ଥିଲା ପୁଣି ସେ ଅବସ୍ଥାକୁ ଡକ୍ଟର ପାଟଶାଣୀ ଫେରି ଯାଇପାରନ୍ତି। ଏ ଚର୍ଚ୍ଚା ସତ ନା ଆପଣ ରାଜନୀତିରେ ପୁଣି ରହିବେ ଏବଂ ପୁଣି ଆହୁରି ଇଚ୍ଛା ଅଛି ଇନିଂସ ଖେଳିବା ପାଇଁ ଗୋଟେ?
ଶୁଣନ୍ତୁ, ଯେଉଁମାନେ ଚର୍ଚ୍ଚା କରୁଛନ୍ତି ସେମାନଙ୍କୁ ବିରୋଧ କରୁନାହିଁ, ଆଉ ଯେଉଁମାନେ ବିତର୍କ ବା ମୋ ବିରୁଦ୍ଧରେ କହୁଛନ୍ତି ସେମାନଙ୍କୁ ମୁଁ ସମ୍ମାନ ଦେଇ ଆସୁଛି। ଆପଣ ମିଡ଼ିଆ କେତେ ମୋ ବିରୁଦ୍ଧରେ ଲେଖେ, ମୁଁ କାହାକୁ ଅସମ୍ମାନ କରିବା ଦେଖିଛନ୍ତି? ଅସମ୍ମାନ କରିବା ପ୍ରଶ୍ନ ଉଠୁନି। ଆମେ ମିଡ଼ିଆକୁ ସମ୍ମାନ ଦେଉଛୁ ଅର୍ଥ ଗଣତନ୍ତ୍ରକୁ ସମ୍ମାନ ଦେଉଛୁ। ଆମେ ଆମ ନେତାକୁ ସମ୍ମାନ ଦେଉଛୁ ଅର୍ଥ ଆମେ ଆମର ରାଜନୀତିକୁ ସମ୍ମାନ ଦେଉଛୁ ଭୁବନେଶ୍ୱରର।
ତେଣୁ ଆପଣ ରାଜନୀତିରେ
ତେଣୁ ରାଜନୀତିରେ ରହିବା ନ ରହିବା ମୋ ଉପରେ ନିର୍ଭର କରୁନାହିଁ। ଏଇ ଜୀବନର କର୍ମ ପ୍ରବାହ ଭିତରେ ମୁଁ ଯେଉଁ କର୍ତ୍ତବ୍ୟ କରୁଛି ସେ ମୋତେ ରଖିବ। ଆଉ ମୁଁ ଯଦି କର୍ତ୍ତବ୍ୟରେ ଫେଲ୍ କରିଯିବି, ମୁଁ ଯେତେ ଚେଷ୍ଟା କଲେ ରାଜନୀତିରେ ରହିପାରିବି।
ଆଉ ଥରେ ସଂସଦ ଭବନକୁ ଡକ୍ଟର ପାଟଶାଣୀ ପ୍ରବେଶ କରିବେ?
ହଁ, ମୁଁ ପୁରା ଫିଟ୍ ଅଛି, ମୁଁ ପୁରା ଯୋଗିଟା ଯୋଗ କରୁଛି। ଆଉ ମୋତେ କ'ଣ ଆପଣ ବାରମ୍ବାର କହୁଛନ୍ତି କ'ଣ ପାଇଁ? ମୋ ବୟସରେ ଆପଣ ଚାଲିପାରିବେନି, ଦୌଡ଼ି ପାରିବେନି। ମୋ ବୟସରେ ଆପଣ, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁନାହିଁ, ଭାବି ଖରାପ ଭାବିବେନି ମୋତେ। ତେଣୁ ଏଇଟା କହିବା ଉଦ୍ଦେଶ୍ୟ ହେଉଛି, ମୋତେ ସେ ଜଗନ୍ନାଥ ଏମିତି ଆଶୀର୍ବାଦ କରୁଛି, ତାର କଥାଟାକୁ ଧରିକି ମୁଁ ସାରା ପୃଥିବୀ ବୁଲୁଛି। ସେଇ ଦଣ୍ଡ ଟିକେ ଧରିକି, ତାର ବାନା ଟିକେ ବେଶୀ ଅଛି, ଏଇ ଭିତରେ ଅଛି, ଏଇଠି ଅଛି, ସବୁ ମୋ ଏଇ ଦଣ୍ଡରେ ମୋତେ। ତେଣୁ ରାଜନୀତିକ ଦଣ୍ଡ ମୋତେ ସେ ଦେଇଛନ୍ତି ତାଙ୍କରି କଥା କହିବା ପାଇଁ। ତେଣୁ ଭକ୍ତି ତା ସହିତ ଶକ୍ତି ଏମିତି ଜଡ଼ିତ ହେଇକି ରହିଛି ଯେ ତାର ପ୍ରମାଣ ହେଉଛି ନିଜେ ପ୍ରସନ୍ନ ପାଟଶାଣୀ ଗୋଟେ ଗର୍ବ ନାହିଁ ରାଜନୀତି କରିବାର। ପଲିଟିକ୍ସଟାକୁ ନିଜେ ମୁଁ କହିଆସିଛି, ଅରିଜିନେଟେଡ୍ ଆଉଟ୍ ଅଫ୍ ପୋଲାଇଟନେସ୍। ମୁଁ ବାରମ୍ବାର କହିଆସିଛି, I am not exhibiting arrogance like other politician too. ଆରେ ଏତେ ଦିନ ପଲିଟିକ୍ସ ଗର୍ବ ଆସିଲା ନା, ଆରେ ଆଜି ମୋତେ ଦେଲେ ଦେଲେନି, ସେ ଫ୍ରଷ୍ଟ୍ରେସନ୍ ମୋର ନାହିଁ।
ଡକ୍ଟର ପାଟଶାଣୀ, ଆପଣଙ୍କୁ ବିଧାନସଭା ଆସନ ଲଢ଼ିବା ପାଇଁ କୁହାହେଇଥିଲା କି? ଏ ପ୍ରକାର ଗୋଟେ ଆଲୋଚନା ବି ଚାଲିଥିଲା ଯେ ଡକ୍ଟର ପାଟଶାଣୀଙ୍କୁ ଲୋକସଭା ପରିବର୍ତ୍ତେ ବିଧାନସଭା ଆସନ ବି ଯଚା ଯାଇଥିଲା, କିନ୍ତୁ ଡକ୍ଟର ପାଟଶାଣୀ ଇଚ୍ଛୁକ ହେଲେ ନାହିଁ ବିଧାନସଭା ଲଢ଼ିବା ପାଇଁ।
ଏହା ସତ୍ୟ ଅଟେ।
ଚିଲିକାରୁ ଲଢ଼ିବା ପାଇଁ ଆପଣଙ୍କୁ କୁହାହେଇଥିଲା?
ହଁ, ମୋ ସୁପ୍ରିମ କହିଥିଲେ।
ଆପଣ କାହିଁକି ପ୍ରତ୍ୟାଖ୍ୟାନ କଲେ? ବିଧାନସଭାକୁ ପୁଣି ନିର୍ବାଚିତ ହେଇଥାନ୍ତେ, ଚାରିଥର ଆସିଥିଲେ, ପାଞ୍ଚ ଥର ଆସିଥାନ୍ତେ।
ମୁଁ ପ୍ରତ୍ୟାଖ୍ୟାନ କରିନଥିଲି। ମୁଁ ନିଜେ କହିଲି, ଯେହେତୁ ମୁଁ ପ୍ରଥମେ ଚାହୁଁଛି ଯେଉଁଠି ଥିଲି ସେଠି ସେବା କରିବାରେ ଆହୁରି ଅଧିକ ସ୍କୋପ୍ ଥିଲା, ତେଣୁ ମୋ ନେତାଙ୍କୁ ମୁଁ ଅନୁରୋଧ କରିଥିଲି ଦିଆଯାଉ ବୋଲି। ନେତା କ'ଣ କଲେ ଯେ ନାଇଁ, ତୁମକୁ ଆହୁରି ସୁବିଧା ମୁଁ ଦେଉଛି, ତୁମେ ସବୁ ଦେଖି ସାରିଲଣି, ବିଧାନସଭା, ଲୋକସଭା, ଗୋଟେ ରାଜ୍ୟସଭାଟେ ଅଛି। ତେଣୁ ଲୋକଙ୍କର ସଭା ଲୋକସଭା, ରାଜ୍ୟର ସଭା ରାଜ୍ୟସଭା। ତେଣୁ ସାରା ରାଜ୍ୟର ଆହୁରି ଟିକେ ଡେଭଲପମେଣ୍ଟ ପାଇଁ, ସ୍ୱରୋତ୍ତୋଳନ କରିବା ପାଇଁ ମୋତେ ଗୋଟେ ସୁଯୋଗ ମୋ ମୁଖ୍ୟମନ୍ତ୍ରୀ ଦେବା ପାଇଁ ଘୋଷଣା କରିଥିଲେ। ତେଣୁ ସେଇଦିନ ମୁଁ କୃତଜ୍ଞ ହେଇକି ରହି ତାଙ୍କ ପାଖରେ, ହଉ ବା ନ ହଉ।
ନାଇଁ, ତେଣୁ ଆପଣଙ୍କର ବିଶ୍ୱାସ ଅଛି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଡକ୍ଟର ପ୍ରସନ୍ନ ପାଟଶାଣୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ସେ ରକ୍ଷା କରିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କହନ୍ତୁ, କେଉଁଠି ପ୍ରତିଶ୍ରୁତି ସେ ଭଗ୍ନ ମାନେ ଭାଙ୍ଗିଛନ୍ତି କେବେ? ଆଜି ପର୍ଯ୍ୟନ୍ତ ଭାଙ୍ଗି ନାହାନ୍ତି। ତେଣୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ବିକଳ କାହିଁ ଆମେ ହେବା? ପୁଣି ଆଗକୁ ଅଛି ନା। ତେଣୁ ସେତିକ ସମୟ ଚାଲ ଦଳ ପାଇଁ କର୍ତ୍ତବ୍ୟ କରିବା, ଲୋକଙ୍କ ପାଇଁ କାମ କରିବା।
ଟଙ୍କାଟେ ଖର୍ଚ୍ଚ କରନ୍ତିନି ଡକ୍ଟର ପାଟଶାଣୀ, କିନ୍ତୁ ନିର୍ବାଚନ ଜିତି ଯାଆନ୍ତି।
ଏଇଟା ସତ। ଆପଣ କହୁଛନ୍ତି ତ ନିଜେ, ମୁଁ ଆଉ କାହିଁକି କହିବି ମୋ ଆଡ଼ୁ।
ନା, ଏଇ କଥା କହନ୍ତି ଯେ ଡକ୍ଟର ପାଟଶାଣୀ ଭୁବନେଶ୍ୱରରେ 5 ଥର ଏମପି ହେଲେଣି, ନିଜେ ପୋଷ୍ଟର ମାରନ୍ତିନି, ବ୍ୟାନର ତିଆରି କରନ୍ତିନି। ଏମଏଲଏଙ୍କର ବ୍ୟାନରରେ ଗୋଟେ ଛୋଟିଆ ଫଟୋଟେ ଲାଗେ ଡକ୍ଟର ପାଟଶାଣୀଙ୍କର ଯେ ସେ
ମୁଁ ଲଗେଇ ମୋ ଆମ ଏମଏଲଏ ଲଗାନ୍ତି, ମୁଁ କୃତଜ୍ଞ।
ଏମଏଲଏ ମାନେ ଲଗାନ୍ତି, କିନ୍ତୁ ସିଏ ଜିତନ୍ତି।
କୃତଜ୍ଞ।
କିନ୍ତୁ କାହିଁ କ'ଣ ଏମିତି ହେଲା ଯେ ଭୁବନେଶ୍ୱରରେ ଲୋକ ଏତେ ଭଲ ପାଉଥିଲେ ଡକ୍ଟର ପ୍ରସନ୍ନ ପାଟଶାଣୀଙ୍କୁ, ଯଦି ବିଜୁ ଜନତା ଦଳକୁ, ଯଦି ନବୀନ ପଟ୍ଟନାୟକଙ୍କୁ ଯଦି, ତାହେଲେ ଆସନଟିକୁ କାହିଁକି ବିଜେପି ହାତକୁ ଚାଲିଗଲା? କାହିଁକି ଆସନଟି ବିଜେପି ହାତକୁ ଟେକିଦେଲେ?
ଏଇଟାକୁ ଆପଣ ବାରମ୍ବାର ରିପିଟ୍ କରୁଛନ୍ତି, ଫେରି ଆସିଲେ।
ପୁଣି ଫେରିଲି ସେଇଥିପାଇଁ।
ମୁଁ ଏଟା କହିଦେଇଛି।
ଟଙ୍କା ଖର୍ଚ୍ଚ କଲାନି କି ଦଳ ଏଠି?
ତେଣୁ ଦଳର କୋଉ ଟଙ୍କା ଅଛି ଖର୍ଚ୍ଚ କରିବ ଅନ୍ୟ ଦଳ ଭଳିଆ?
ନାଇଁ, ଦଳ ଏଠି ଟଙ୍କା ବି ଖର୍ଚ୍ଚ କଲେନି?
ଦଳ ତାର ଆଦର୍ଶରେ ଅଛି। ଏଇଟା ହେଉଛି ନବୀନ ପଟ୍ଟନାୟକ ଭିତ୍ତିଭୂମି, ତା ପର୍ସନାଲିଟିରେ ଦଳ ଆସୁଛି, ତାର କର୍ତ୍ତବ୍ୟ ପ୍ରଣାଳୀରେ ଦଳ ଆସୁଛି। ସିଏ ଯେଉଁ କଥା ଗୁଡ଼ିକ ଆପଣଙ୍କର ଯେଉଁ ପ୍ରକଳ୍ପ ଗୁଡ଼ିକ କହିଥିଲେ, ଘୋଷଣା କରିଥିଲେ, ଯେଉଁ ମ୍ୟାନିଫେଷ୍ଟୋରେ ଗୋଟେ କଥା କହିଥିଲେ, ମୁଁ କୃତଜ୍ଞ ଏଇଥିପାଇଁ କହୁଛି, ଆପଣ ଦେଖିବେ ବାରମ୍ବାର କିନ୍ତୁ ମେଟ୍ରୋ ହଉ ବୋଲି ମୁଁ କହିଆସିଛି ପାର୍ଲାମେଣ୍ଟରେ। ମୁଁ କୃତଜ୍ଞ ନବୀନ ପଟ୍ଟନାୟକଙ୍କ ପାଖରେ, ସେ ମେଟ୍ରୋ ପାଇଁ ଏବେ ଘୋଷଣା କରିଦେଲେ କଟକ ଏବଂ ଭୁବନେଶ୍ୱର। ମୁଁ ସେଥିରେ ଯୋଡ଼ିଥିଲି ଯେଉଁଟା ଅଛି ପ୍ରୋସିଡ଼ିଂରେ ପାର୍ଲାମେଣ୍ଟର, ଖୋର୍ଦ୍ଧା ଭୁବନେଶ୍ୱର ଦେଇକରି, ମାନେ କଟକ ଭୁବନେଶ୍ୱର ଖୋର୍ଦ୍ଧା ଜଟଣୀ ଦେଇ ଯଦି ପୁରୀ କୋଣାର୍କ ଦେଇକି ମେଟ୍ରୋଟା ପଳେଇଯିବ, ଫରେନ୍ ମନି ବହୁତ ଆସିପାରିବ, ରୋଜଗାର ହେଇପାରିବ, ଟୁରିଷ୍ଟମାନେ ଆସିପାରିବେ। ଯେଉଁଟା କହୁଥିଲେ ମାନେ ଆଜି ପର୍ଯ୍ୟନ୍ତ କେହି କରିକି ଦେଖେଇ ନଥିଲେ, ତାକୁ ନବୀନ ପଟ୍ଟନାୟକ ବର୍ତ୍ତମାନ ଘୋଷଣା କଲେ, ମାନେ କରିକି ଦେଖେଇଦେବେ। ସେଇଟା ଯେଉଁଟା କହିଛନ୍ତି ସେ କରିଛନ୍ତି, ଆପଣ ଦେଖନ୍ତୁ।
ତେଣୁ ଅନ୍ୟମାନଙ୍କ ଭଳି ଡକ୍ଟର ପାଟଶାଣୀ ବିଜୁ ଜନତା ଦଳରୁ ଯଦି କିଛି ନ ପାଆନ୍ତି, ନବୀନ ବାବୁ ତାଙ୍କ ପ୍ରତିଶ୍ରୁତି ଯଦି ପାଳନ ନ କରନ୍ତି, ତାହେଲେ ଅନ୍ୟ ଦଳକୁ ଯିବେ କି? ଯଦି ରାଜନୀତିରେ ଆପଣ ତ ରହିବେ ବୋଲି କହିସାରିଲେଣି।
ମୋର ଅନ୍ୟ କୌଣସି ଦଳକୁ ଯିବାର ପ୍ରଶ୍ନ ଉଠୁନି, ଏଇଟା ମୁଁ କହିଛି।
ଶେଷ ପର୍ଯ୍ୟନ୍ତ ବିଜେଡିରେ ରହିବେ?
ଶେଷ ପର୍ଯ୍ୟନ୍ତ ରହିବି ଏବଂ ଯେଉଁ ଆଦର୍ଶ ଟିକକ ଆମକୁ ଦେଇଯାଇଛନ୍ତି ମାନ୍ୟବର ତାଙ୍କ ପିତା, ଯେଉଁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଭାରତୀୟ ରାଜନୀତିରେ, ଯେଉଁ ବିଜୁ ପଟ୍ଟନାୟକ ମା ମାନଙ୍କର ସିଂହାସନ କରିବାର ଅଧିକାର ଅଛି ଏବଂ ସେଇ ସିଂହାସନ ଅଧିକାରର ସୁଯୋଗ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ, ଭାରତବର୍ଷର ପ୍ରଥମ ନେତା ଯିଏ କରିକି ଦେଖେଇଦେଲେ।
ଡକ୍ଟର ପାଟ୍ଟଶାଣୀ, ଅନେକ ବରିଷ୍ଠ ନେତା ଆପଣଙ୍କ ବୟସର ହୁଅନ୍ତୁ ବା ଆପଣଙ୍କଠୁ ଅଧିକ ବୟସର ହୁଅନ୍ତୁ, ସମସ୍ତେ ପରିବାରରୁ ଏକାଧିକ ସଦସ୍ୟଙ୍କୁ ରାଜନୀତିକୁ ଆଣିଛନ୍ତି। ଡକ୍ଟର ପାଟ୍ଟଶାଣୀ ଶେଷରେ ଚାହିଁବେ କି ତାଙ୍କ ପରିବାରରୁ, ମାନେ ଜୋଇଁ ଆସିଛନ୍ତି ଅଲଗା କଥା, କିନ୍ତୁ ଆପଣଙ୍କ ନିଜ ପରିବାରରୁ କାହାକୁ ପୁଅ ଝିଅ କାହାକୁ ଆପଣ ରାଜନୀତିକୁ ଆଣିବେ ବୋଲି ଇଚ୍ଛା ଅଛି ଆପଣଙ୍କର, ଯେ ତାଙ୍କୁ ଅନ୍ତତଃ ପକ୍ଷେ ଆପଣ ରାଜନୀତିରେ ପ୍ରତିଷ୍ଠା ଦେଇକି ନିଜେ ସନ୍ନ୍ୟାସ ନେଇଯିବେ?
ମୁଁ ସେଟା ଭାବି ନାହିଁ। ବିଜୁ ବାବୁ କ'ଣ ଭାବିଥିଲେ? ସ୍ୱାଭାବିକ ଭାବରେ ସେ ତାଙ୍କ କର୍ତ୍ତବ୍ୟରେ ଚାଲିଥିଲେ। ତାଙ୍କ ଆମେ କେବେ କଳ୍ପନା କରିନଥିଲୁ ତାଙ୍କ ପୁତ୍ର ତାଙ୍କ ପିତାକୁ ବଳିଯିବ ବୋଲି। ତାହା ହିଁ ପିତାର ଗର୍ବ। ତେଣୁ ଯଦି ମୋ ପରିବାରରୁ କିଏ ଆସିବ, ସେଇଟା ମୋର ଗର୍ବ ହେବ ଭବିଷ୍ୟତରେ।
କିନ୍ତୁ ଆପଣ ସହଯୋଗ କରିବେନି କାହାକୁ ଆସିବା ପାଇଁ?
ମୁଁ ଆଜି ପର୍ଯ୍ୟନ୍ତ ମୋ କର୍ତ୍ତବ୍ୟ କରୁଛି ଲୋକଙ୍କ ପାଇଁ। ମୋର ବେଳ କାହିଁ ସହଯୋଗ କରି ପୁଅ ଝିଅଙ୍କ ପଛରେ ଗୋଡ଼େଇବି? ମୁଁ ତାଙ୍କ ପଛରେ ତାଙ୍କ ପାଇଁ କିଛି ତାଙ୍କ ପାଇଁ ମୁଁ କିଛି କରିନାହିଁ।
ନା, ଜ୍ୱାଇଁ ଯେହେତୁ ଆସିଛନ୍ତି ତେଣୁ ଆଉ କାହାକୁ ଆପଣ ଆଣିବେ ନାହିଁ। ଜ୍ୱାଇଁ ଯେହେତୁ ଆସିଛନ୍ତି ତେଣୁ ଆଉ କାହାକୁ ଆପଣ ଆଣିବେ ନାହିଁ ରାଜନୀତିକୁ?
ଜ୍ୱାଇଁ ଯେହେତୁ ସିଏ ବି ତାଙ୍କ ଗୋଡ଼ରେ, ମୁଁ ତାଙ୍କୁ ବି ଆଣିନାହିଁ। ସେ ତାଙ୍କ ନିଜ ପ୍ରତିଭା, ତାଙ୍କ କର୍ମ ଧର୍ମ ବଳରେ ଆସିଛନ୍ତି। ତେଣୁ ପୁଅ ଝିଅ ଗୁଡ଼ିକ ଯଦି ଯେଉଁ ରାଜନୀତି କରିବା କଥା କହୁଛନ୍ତି, ଯଦି ସେମାନେ ନିଜେ କହିସାରିଲେଣି, ମୋର ଗୋଟେ ପୁଅ, ସାନ ପୁଅ ତ ରାଜନୀତି କରୁନାହିଁ, ବଡ଼ ପୁଅ କଥା କହୁଛି, ସେ ଯେତେବେଳେ ଘୋଷଣା କରିସାରିଲେଣି ମୋର ବାପା ଆଜି ପର୍ଯ୍ୟନ୍ତ ରାଜନୀତିରେ ଥିବେ ମୁଁ କରିବି ନାହିଁ, ତେଣୁ ମୋର ସେ ପୁଅ ଝିଅ ଚିନ୍ତା ରହିବ କାହିଁକି? ମୋର ବର୍ତ୍ତମାନ ବେଳ ବା କାହିଁକି ରଖିବା ପାଇଁ, ସେ ଦିଗରୁ ମନଟା ଦେବା ପାଇଁ? ବର୍ତ୍ତମାନ ମୋ ଚିନ୍ତା ରହିବ ଯେଉଁ ଡେଭଲପମେଣ୍ଟ କାମରେ ଆମେ ଥିଲୁ, ଯେଉଁ ଓଡ଼ିଆ ଜାତିକୁ ଶ୍ରେଷ୍ଠ ଜାତି ଭାବରେ ବିଶ୍ୱ ଆଗରେ ଦେଖିବା ପାଇଁ ଯେଉଁ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ଦେଖାଇଦେଲେ, ସେଇଟା କେମିତିକା ଆହୁରି ଆଗକୁ ଯିବ।
ଡକ୍ଟର ପାଟ୍ଟଶାଣୀ, ମୋର ଶେଷ ପ୍ରଶ୍ନ ରହିବ ଯେ ବିଜୁ ଜନତା ଦଳ ରାଜନୀତିରେ ଆପଣ ସକ୍ରିୟ ରହିବେ ଏବଂ ଆପଣ ଆଶାବାଦୀ ମଧ୍ୟ ରହିବେ ଯେ ରାଜନୀତିରେ ଆଉ ଗୋଟେ ସମୟ ଆପଣଙ୍କ ପାଇଁ ଆସୁଛି ବା ରାଜନୀତିରୁ ଏତେ ଶୀଘ୍ର ଡକ୍ଟର ପାଟ୍ଟଶାଣୀ ସନ୍ନ୍ୟାସ ନେଉନାହାନ୍ତି, ଏ ସନ୍ଦେଶ ଦେବେ?
ବଡ଼ ସୁନ୍ଦର କଥାଟିଏ କହିଲେ। ସନ୍ନ୍ୟାସ ଅର୍ଥ କ'ଣ? ନ୍ୟାସ ହେଲା ତ୍ୟାଗ। ଯିଏ ତ୍ୟାଗ ସହିତ ରହେ ସେ ହେଲା ସନ୍ନ୍ୟାସୀ। ମୁଁ ଗୋଟେ କବିଟିଏ, ଯୋଗୀଟିଏ, ଜୀବନର ସଫଳତାକୁ ମୁଁ ନିଜ ଆଖିରେ ଦେଖିଛି, ବିଫଳତା ମୋ ପାଇଁ ବାରମ୍ବାର ଆସିଛି। ସଫଳତାକୁ ଯେମିତି ମୁଁ ଆଲିଙ୍ଗନ କରିଛି, ବିଫଳତାକୁ ସେମିତି ମୁଁ ମ୍ରିୟମାଣ ହେଇଯିବି, ମୁଁ ମଣିଷ ନୁହେଁ। ତେଣୁ ଭଲ ଚିନ୍ତା, ମାନବିକତାର କଥା କହିବା, ମାନବିକତାର ସପକ୍ଷରେ ଲଢ଼େଇ କରିବା ଏବଂ ନୀତି ଏବଂ ଅନୀତିର ଭିତରେ ପାପ ପୁଣ୍ୟ ଭିତରେ ଫରକ ଦେଖିକରି ସତ୍ୟ ଓ ପୁଣ୍ୟତା ସହିତ ନିଜକୁ ଜଡ଼ିତ କରି କାମ କରିବାର ଯେଉଁ ଆନନ୍ଦ ଅଛି, ମୁଁ ସେତିକି ବେଳେ ଗଣପତି ଜ୍ଞାନର ଦେବତାକୁ ପ୍ରଥମେ ମୁଣ୍ଡିଆ ମାରିଲା ବେଳେ ଆଦ୍ୟ ଦେବତାକୁ କହେ, ମୋତେ ତୁମେ କିଛି ଦିଅନି, କେବଳ ଆନନ୍ଦ ଦିଅ। ଏବଂ ଆଜି ମୁଁ ଘୋଷଣା କରିଦେଉଛି, ଆମେ ଯାଉ ଠାକୁରଙ୍କୁ ମୁଣ୍ଡିଆ ମାରୁ, ହେ ଠାକୁର ମୋତେ ମନ୍ତ୍ରୀ କରିଦିଅ, ହେ ଠାକୁର ମୋତେ ସିଂହାସନ ଦେଇଦିଅ, ମୋତେ ଗାଦି ଦେଇଦିଅ, ଆମକୁ ସମସ୍ତେ ଏଇ ଲୋଭରେ ମୁଣ୍ଡିଆ ମାରୁ। ଠାକୁର ସେଗୁଡ଼ା ଜମା ଦିଅନ୍ତିନି, ଠାକୁର ଆନନ୍ଦ ଦିଅନ୍ତି। ଆଉ ଆମକୁ ଯେଉଁ ଦିଏ ସବୁ ପଇସା ପତ୍ର ପାଇଁ ଯେଉଁମାନେ ଲାଳାୟିତ, ଯମ ଦେବତା ପଇସା ଦିଅନ୍ତି, ସେ ଭଲ ଜୁଆ ଖେଳି ଜାଣନ୍ତି, ତୁ ଜଲ୍ଦି ପଇସା ନେ, ମୋ ପାଖକୁ ଆ। ତେଣୁ ଏଟାକୁ ବହିରେ ନାହିଁ, ମୋ ଅନୁଭବରୁ, ମୋ ଅନୁଭୂତିରୁ ମୁଁ କବିତା ଲେଖେ ଏବଂ ମଣିଷର କଥା କହେ, କିଏ ମୋତେ ଭଲ ପାଉ ବା ନ ପାଉ।
ତେଣୁ ଆପଣ ଅପେକ୍ଷା କରିବେ ଆଉ ଥରେ ଗୋଟେ ସୁଯୋଗ ନବୀନ ପଟ୍ଟନାୟକ ବା ଆପଣଙ୍କ ଦଳର ନେତା ଆପଣଙ୍କୁ ଦେବେ?
ମୁଁ ତ କର୍ତ୍ତବ୍ୟ କରି ଚାଲିଛି, କର୍ତ୍ତବ୍ୟ ପଛରେ କର୍ମ କଲେ ଭଲ ଫଳ ମିଳିବ ବୋଲି ବାରମ୍ବାର କହି ଆସିଛି, ମୁଁ ସେଇଥିରେ ବିଶ୍ୱାସ ରଖିଛି।
ଧନ୍ୟବାଦ ଡକ୍ଟର ପାଟ୍ଟଶାଣୀ ଆପଣଙ୍କର ମତାମତ ପାଇଁ। ଦର୍ଶକଙ୍କୁ ଦେଖୁଥିଲେ, ଆମେ ଟାର୍ଗେଟ କରୁଥିଲୁ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ।